ଭୁବନେଶ୍ୱର ମଧ୍ୟ ପାଇଁ ଅଙ୍କ ଛିଡ଼ୁନି, କୋଉଠି ରହୁଛି ସମସ୍ୟା? ଯେତେବେଳେ ଭୁବନେଶ୍ୱର ଏକାମ୍ର ପାଇଁ ପ୍ରାର୍ଥୀ ଘୋଷଣା ହୋଇଛନ୍ତି ଅଶୋକ ପଣ୍ଡା, ଭୁବନେଶ୍ୱର ଉତ୍ତର ପାଇଁ ପ୍ରାର୍ଥୀ ଘୋଷଣା ହୋଇଛନ୍ତି ସୁଶାନ୍ତ ରାଉତ, କିନ୍ତୁ ଏ କ୍ଷେତ୍ରରେ ଭୁବନେଶ୍ୱର ମଧ୍ୟ ପାଇଁ କାହିଁକି ଅଙ୍କ ଛିଡ଼ି ପାରୁନି, କୋଉଠି ସମସ୍ୟା ରହୁଛି? ଆପଣ ଦେଖନ୍ତୁ, ସେଣ୍ଟର ସ୍ପଟ୍ କୁହାଯାଏ ରାଜଧାନୀରେ ଭୁବନେଶ୍ୱର ମଧ୍ୟକୁ। ଏ କ୍ଷେତ୍ରରେ ଦେଖିବା କି ଅନନ୍ତ ନାରାୟଣ ଜେନାଙ୍କ ସହିତ ଆହୁରି ମଧ୍ୟ ତିନି ଆଶାୟୀ ଅଛନ୍ତି, ଅମରେଶ ଅଛନ୍ତି, ତାଙ୍କ ସହିତ ରୁଦ୍ର ସାମନ୍ତରାୟଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି, ଶ୍ରୀମୟୀ ମଧ୍ୟ ରେସ୍ରେ ଅଛନ୍ତି। ଏ କ୍ଷେତ୍ରରେ ଦେଖିବା କି ମଧ୍ୟର ଅଙ୍କ ଛିଡ଼ୁନି। ତ ଯାହାକୁ ନେଇକି ଆମେ ଆଲୋଚନା କରିବା, ପ୍ରକୃତରେ ସମସ୍ୟା କୋଉଠି ରହୁଛି? ଇଏ ଅନନ୍ତ ଏବଂ ଅମରେଶଙ୍କ ଭିତରେ ଯେଉଁ କଳି ଦେଖିବାକୁ ମିଳିଛି, ତାଙ୍କୁ ଦୁଇ ଜଣଙ୍କୁ ଏଡ଼ାଇ ଦେଇ ଆଉ ଜଣଙ୍କୁ ପ୍ରାର୍ଥୀ କରାଯାଇପାରେ କି? ମୋ ସହଯୋଗୀ ଦୁଷ୍ମନ୍ତ ଅଛନ୍ତି, ଗ୍ରାଉଣ୍ଡର ସ୍ଥିତିକୁ ସେ ବେଶ ଭଲ ଭାବରେ ମଧ୍ୟ ଦେଖିଛନ୍ତି। ଦୁଷ୍ମନ୍ତ, ଏକାମ ପାଇଁ ତ ପ୍ରାର୍ଥୀ ଘୋଷଣା ହୋଇଗଲେ ଅଶୋକ ପଣ୍ଡା, ଅନେକଙ୍କ ନାଁ ଚର୍ଚ୍ଚା ହେଉଥିଲା, କିନ୍ତୁ ଶେଷରେ ଅଶୋକ ପଣ୍ଡାଙ୍କ ନାଁ ଘୋଷଣା ହେଲା। ଅନ୍ୟପଟେ ଆପଣ ଦେଖନ୍ତୁ ସୁଶାନ୍ତ ରାଉତ ଉତ୍ତର ପାଇଁ, କିନ୍ତୁ ମଧ୍ୟ ପାଇଁ ଅଙ୍କ ଛିଡ଼ୁନି, କୋଉଠି ସମସ୍ୟା ରହୁଛି?
ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପାଇଁ ଯଦି ରାଜ୍ୟ ରାଜନୀତିରେ ବା ଏଇ 47 ବିଧାନସଭା କ୍ଷେତ୍ରରୁ ଯଦି କହିବା କେଉଁ ଜାଗାରେ ଅଙ୍କ ଛିଡ଼ୁନି, ସେ ହେଉଛି ଗୋଟେ ବଡ଼ ଟିକେଟ୍ ଟେନସନ୍ ହେଉଛି ବିଜୁ ଜନତା ଦଳ ପାଇଁ, ସେ ହେଉଛି ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ। ମଧ୍ୟ ନିର୍ବାଚନ ମଣ୍ଡଳୀର ଯଦି ଆମେ ସମୀକରଣକୁ ଦେଖିବା, ତାହେଲେ 2019 ନିର୍ବାଚନରେ ମଧ୍ୟ ସମାନ ସ୍ଥିତି ଉପୁଜିଥିଲା। ବାସ୍ତବିକ ଭାବରେ କାହାକୁ ଟିକେଟ୍ ଦେବ ବିଜୁ ଜନତା ଦଳ? କାରଣ ସେଠି ଆଶାୟୀ ସଂଖ୍ୟା 2019ରେ ଯେଭଳି ଭାବରେ ଆଶାୟୀ ସଂଖ୍ୟା ଅଧିକା ଥିଲେ, ଚଳିତ ଥର ମଧ୍ୟ ଆଶାୟୀ ସଂଖ୍ୟା ଅନେକ। ଆପଣ ଯେମିତି ନାଁ ନେଲେ, ଯେମିତିକି କଥା କହିବା ଅନନ୍ତ ନାରାୟଣ ଜେନାଙ୍କୁ ପୁନର୍ବାର ରିପିଟ୍ କରିପାରେ କି ବିଜୁ ଜନତା ଦଳ? ରେସ୍ରେ ମଧ୍ୟ ଆଗୁଆ ଅଛନ୍ତି, ଲବି ମଧ୍ୟ ତାଙ୍କ ଉପରେ ଚାଲିଛି। ସେହିପରି କର୍ପୋରେଟର ଯାହାଙ୍କର ଭୁବନେଶ୍ୱରରେ ସାଙ୍ଗଠନିକ ଦୃଷ୍ଟିକୋଣରୁ ଯାହାଙ୍କର
ଆମେ ଦେଖିଲୁ କିଛି ଦିନ ପୂର୍ବରୁ ଅମରେଶ କିଭଳି ଭାବରେ 37 ନମ୍ବର ନୟାପଲ୍ଲୀର 37 ନମ୍ବର ୱାର୍ଡରେ ବିଶାଳ ସମାବେଶ କରିଥିଲେ, ଶକ୍ତି ପ୍ରଦର୍ଶନ କରିଥିଲେ। ଏ କ୍ଷେତ୍ରରେ ଆପଣଙ୍କୁ କ'ଣ ଲାଗୁଛି? ତ ଯେହେତୁ ଦେଖିବା କି ରେସ୍ରେ ଶ୍ରୀମୟୀ ମିଶ୍ରଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି, ରୁଦ୍ର ସାମନ୍ତରାୟ ମଧ୍ୟ ସାମ୍ନାକୁ ଆସୁଛନ୍ତି, ଅମରେଶଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି। ଏ କ୍ଷେତ୍ରରେ ଅନନ୍ତ ନାରାୟଣ ଜେନା ଏବଂ ଅମରେଶକୁ ବାଦ ଦେଇ ହୁଏତ ଆଉ କିଛି ସରପ୍ରାଇଜ କ୍ୟାଣ୍ଡିଡେଟ୍ ଆଣିପାରେ କି ବିଜେଡି ଏ କ୍ଷେତ୍ରରେ?
ଦେଖନ୍ତୁ, ବିଜୁ ଜନତା ଦଳ ପାଖରେ ଗୋଟେ ଯେଉଁ ଅପସନ୍ କହିବା, ଅନନ୍ତ ନାରାୟଣ ଜେନାଙ୍କ ବାଦ ମଧ୍ୟ ଆହୁରି ଅପସନ୍ ରହିଛନ୍ତି। ବାୟା ଜେନା, ଅମରେଶ ଜେନା, ଯାହାଙ୍କୁ ସମସ୍ତେ ବାୟା ଜେନା ନାଁରେ ଜାଣିଛନ୍ତି, ଏବଂ ରୁଦ୍ର ସାମନ୍ତରାୟ ହୁଏତ ଟ୍ରମ୍ପ କାର୍ଡ଼ ହେଇପାରନ୍ତି, ଦୃଢ଼ ସଂଗଠକ, ସେ ଗୋଟେ ଟ୍ରମ୍ପ କାର୍ଡ଼ ହେଇପାରନ୍ତି ରୁଦ୍ର ସାମନ୍ତରାୟ।
ଦୃଢ଼ ସଂଗଠକ
ଏବଂ ଯଦି ଆଉ ଗୋଟିଏ ବଡ଼ ନାଁ ହେଉଛି ଯେମିତିକି ଶ୍ରୀମୟୀ ମିଶ୍ର, ମହିଳା ଲୋକସଭାରେ ତାଙ୍କର ନାଁ ଥିଲା, ତାଙ୍କୁ ଯେହେତୁ ଦେଇନାହାନ୍ତି, ବିଜୁ ଜନତା ଦଳ ଅର୍ଥାତ୍ ବିଜେଡ଼ି ସୁପ୍ରିମୋ ତାଙ୍କ ନାଁକୁ ବା ତାଙ୍କ ପ୍ରାର୍ଥୀତ୍ୱରେ ମୋହର ମାରି ଗୋଟେ ସରପ୍ରାଇଜ୍ କାର୍ଡ଼ ଖେଳିପାରେ, ମହିଳା କାର୍ଡ଼।
ଲୋକସଭା ପାଇଁ ପ୍ରାର୍ଥୀ ଦେଇନାହାନ୍ତି।
ଏବଂ ତାଙ୍କୁ ଯେହେତୁ ଦଳ ଏମ୍ପି କ୍ୟାଣ୍ଡିଡେଟ୍ କରିବା ପାଇଁ ଚାହୁଁଥିଲା, ତେଣୁ ସେ କ୍ଷେତ୍ରରେ ମଧ୍ୟ ଗୋଟେ ବଡ଼ ଅପସନ୍ କ୍ରିଏଟ୍ ହେଇପାରେ। ଏବଂ ଯଦି ଆମେ କହିବା ଆଉ ଗୋଟିଏ ବଡ଼ ନାଁ ହେଉଛି ଯେମିତିକି ଆପଣ ଜାଣିଥିବେ ଯେ ଯେଉଁ ତିନି ଜଣଙ୍କା ବାଦ ଆଉ ଜଣଙ୍କର ନାଁ ମଧ୍ୟ ବିଜୁ ଜନତା ଦଳ।
କାହିଁକିନା ଆମେ ଅନେକ କ୍ଷେତ୍ରରେ ଦେଖିଛୁ ବିଜୁ ଜନତା ଦଳର ବିଜେଡି ସୁପ୍ରିମୋ ସବୁବେଳେ ଡାର୍କ ହର୍ସ ସରପ୍ରାଇଜ କାର୍ଡ କରନ୍ତି, ଏ କ୍ଷେତ୍ରରେ ସେମିତି କିଛି ହୋଇପାରେ କି?
ଦେଖନ୍ତୁ, ଚାନ୍ସେସ୍ ରହୁଛି ଯଦି ଅଙ୍କ ବା ଯଦି ଯେଉଁ ଏମ୍ପି ଇକ୍ୱେସନ୍, କାରଣ ଆପଣ ଜାଣିଥିବେ ଯେ ମଧ୍ୟ ନିର୍ବାଚନରେ କାହାକୁ ଟିକେଟ୍ ଦେଲେ କିଏ ମାଇନସ୍ କରିବ। ହୁଏତ ଅନନ୍ତ ନାରାୟଣ ଜେନାଙ୍କୁ ଦେଲେ, ବର୍ତ୍ତମାନ ଯେଭଳି ଭାବରେ ବିଦ୍ରୋହୀ ପ୍ରାର୍ଥୀ ଭାବରେ ବାୟା ଅମରେଶ ଜେନା ସାମ୍ନାକୁ ଆସୁଛନ୍ତି, ତାଙ୍କୁ ଏକ୍ସ କର୍ପୋରେଟର ମାନେ ସମର୍ଥନ କରୁଛନ୍ତି, ଇଏ ଗୋଟେ ବଡ଼ ଫ୍ୟାକ୍ଟର ହେଇପାରେ। ରୁଦ୍ର ସାମନ୍ତରାୟକୁ ଯଦି ଦିଅନ୍ତି, ତାହେଲେ ବାସ୍ତବିକ ଭାବରେ ତାଙ୍କୁ ସମର୍ଥନ କିଏ କରିବ? ଅମରେଶ ଜେନା ଯଦି ରୁଦ୍ର ସାମନ୍ତରାୟକୁ ସମର୍ଥନ କରୁଛନ୍ତି, ଅନନ୍ତ ନାରାୟଣ ଜେନା ସମର୍ଥନ କରିବେ କି?
ଆଚ୍ଛା, ଆଉ ଗୋଟେ କଥା ଦୁଷ୍ମନ୍ତ, ଆପଣ ତ ଗ୍ରାଉଣ୍ଡର ସ୍ଥିତିକୁ ବେଶ ଭଲ ଭାବରେ ଦେଖିଛନ୍ତି। ଏ କ୍ଷେତ୍ରରେ ଯେହେତୁ ଏକାମ୍ରର ଅଶୋକ ପଣ୍ଡାଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ରହିପାରେ କି ଏ କ୍ଷେତ୍ରରେ? ହୁଏତ ତାଙ୍କ ଲବି ସେ ଯେଉଁ ନାଁ ସୁପାରିଶ କରନ୍ତି ସେଥିରୁ ଦେଖିବା କି ବିଜେଡି ତାଙ୍କୁ ଗ୍ରହଣ କରିପାରେ କି ସେ ସୁପାରିଶକୁ?
ନିଶ୍ଚିତ ଭାବରେ ଯଦି ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲା କଥା କହିବା, ତାହେଲେ ଅଶୋକ ପଣ୍ଡାଙ୍କର ଗୋଟେ ଦବଦବା ରହିଛି। ତିନି ବିଧାନସଭା କ୍ଷେତ୍ର ଯଦି କହିବା, ଏକାମ୍ର, ଭୁବନେଶ୍ୱର ମଧ୍ୟ ଏବଂ ତା ସହିତ ଯଦି ଆମେ କହିବା ଭୁବନେଶ୍ୱର ଉତ୍ତରରେ ମଧ୍ୟ ତାଙ୍କର ସଂଗଠନ ରହିଛି। ତେଣୁ କେଉଁଠି ନା କେଉଁଠି ସେଇ ଫ୍ୟାକ୍ଟରଟା ଗୋଟେ ବଡ଼ କାମ କରିବ, କାରଣ ସାଙ୍ଗଠନିକ ଦୃଷ୍ଟିକୋଣରୁ ଭୁବନେଶ୍ୱର ମଧ୍ୟରେ ଯିଏ ବିଧାୟକ ହୁଅନ୍ତୁ ନା କାହିଁକି, କେଉଁଠି ନା କେଉଁଠି ଅଶୋକ ପଣ୍ଡାଙ୍କର ମଧ୍ୟ ସମର୍ଥକ ମାନେ ମଧ୍ୟରେ ରହିଛନ୍ତି ଏବଂ ତା ସହିତ ଉତ୍ତରରେ ମଧ୍ୟ ରହିଛନ୍ତି।
ଆଚ୍ଛା, ଗ୍ରାଉଣ୍ଡରେ ତ ମଧ୍ୟକୁ ନେଇକି ଏ ପ୍ରକୃତରେ କାହିଁକି ଏ ପ୍ରକାର ଦ୍ୱନ୍ଦ୍ୱ? କାହିଁକି ଆମେ ଦେଖିଲୁ ଅମରେଶ ଜେନା ବାରମ୍ବାର ଶକ୍ତି ପ୍ରଦର୍ଶନ କରୁଛନ୍ତି, ଅନନ୍ତ ନାରାୟଣ ଜେନାଙ୍କ ଟିକେଟକୁ ବିରୋଧ ମଧ୍ୟ କରୁଛନ୍ତି, ପୁଣି ଖୋଲାଖୋଲି ଶୀର୍ଷ ନେତୃତ୍ୱଙ୍କୁ ଖୋଲାଖୋଲି ବିରୋଧ କରୁଛନ୍ତି, ଯାହା ଶୀର୍ଷ ନେତୃତ୍ୱଙ୍କ ଇଏ ଚିନ୍ତା ବଢ଼ାଇ ଦେଇଛି କି? ଏବଂ ଯେଉଁଥିପାଇଁ ଦେଖିବା କି ମଧ୍ୟକୁ ନେଇକି ବିଜୁ ଜନତା ଦଳ ଟିକେ କନଫ୍ୟୁଜରେ ରହିଛି, ଡିସିସନ ନେଇପାରୁନି, ହୁଏତ ପରବର୍ତ୍ତୀ ସମୟରେ ହୁଏତ ସବୁ ଦିଗକୁ ବିଚାର କରି ହୁଏତ ନିଷ୍ପତ୍ତି ନେବ।
ବିଜୁ ଜନତା ଦଳ ଏଇଥିପାଇଁ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ଡିଲେ ହେଉଛି ବା ଆପଣ ବିଳମ୍ବ ହେଉଛି କୁହାଯାଇପାରେ ଏଇଥିପାଇଁ ଯେ ବିଜୁ ଜନତା ଦଳ ଏଭଳି ଏକ ନିଷ୍ପତ୍ତି ନେବ ବା ଯଦି ନେବା ପରେ ତା ପାଇଁ ବିଜୁ ଜନତା ଦଳ ପାଇଁ ଭୁବନେଶ୍ୱର ମଧ୍ୟରେ ବୁମେରାଙ୍ଗ ନ ହୋଇଯାଉ। ଅର୍ଥାତ୍ ଯଦି ଭାରତୀୟ ଜନତା ପାର୍ଟି ଯାହାକୁ କ୍ୟାଣ୍ଡିଡେଟ୍ କରିଛି ଜଗନ୍ନାଥ ପ୍ରଧାନ, ତାଙ୍କର ପୋଜିସନ୍ ଭଲ ଅଛି, ଭୋଟ ବ୍ୟାଙ୍କ ରହିଛି, ସିଏ ପୂର୍ବଥର ବହୁତ କମ୍ ବ୍ୟବଧାନରେ ପରାଜିତ ହେଇଥିଲେ, ତେଣୁ ଗୋଟେ ଅପସନ୍ ଦେବା ପାଇଁ
ଅର୍ଥାତ୍ ବିଜେଡି ଗୋଟେ ରିସ୍କ ନେବାକୁ ଚାହୁଁନି, ସେଥିପାଇଁ ହୁଏତ ଭାବିଚିନ୍ତି ନିଷ୍ପତ୍ତି ନେବାରେ ଟିକେ ବିଳମ୍ବ ହେଉଛି ବୋଲି କୁହାଯାଇପାରିବ।
ନିଶ୍ଚିତ ଭାବରେ ଯାହାକୁ ପ୍ରାର୍ଥୀ କରିବ, ଅନ୍ୟ ଯେଉଁ ବିଦ୍ରୋହୀ ପ୍ରାର୍ଥୀମାନେ ଅଛନ୍ତି, ଧର ଅନନ୍ତ ନାରାୟଣ ଜେନାଙ୍କୁ ପ୍ରାର୍ଥୀ କରେ ଯଦି ବିଜୁ ଜନତା ଦଳ, ତାହେଲେ ରୁଦ୍ର ସାମନ୍ତରାୟଙ୍କ ସମର୍ଥକ, ଅମରେଶ ଜେନାଙ୍କ ସମର୍ଥକ, ଶ୍ରୀମୟୀଙ୍କ ସମର୍ଥକ, ଏ ସମସ୍ତେ ଯେମିତି ସପୋର୍ଟ କରିବେ ତାକୁ।
କେତେ ଚ୍ୟାଲେଞ୍ଜିଂ ରହିବ, କାହିଁକି ନା ରାଜଧାନୀର ଇଏ ହେଉଛି ସେଣ୍ଟର ସ୍ପଟ୍ କୁହାଯାଏ ଭୁବନେଶ୍ୱର ମଧ୍ୟକୁ, ମଧ୍ୟ ନିର୍ବାଚନ ମଣ୍ଡଳୀ। ଏ କ୍ଷେତ୍ରରେ ଯେତେବେଳେ ବିଳମ୍ବ ହେଲାଣି, ପ୍ରାର୍ଥୀ ଘୋଷଣା ଏକାମ୍ରର ହୋଇସାରିଲାଣି, ଉତ୍ତର ପାଇଁ ହୋଇସାରିଲାଣି, କିନ୍ତୁ ମଧ୍ୟ ପାଇଁ ଅଙ୍କ ଛିଡ଼ୁନି, ଏ କ୍ଷେତ୍ରରେ କେତେ ଚ୍ୟାଲେଞ୍ଜିଂ ରହୁଛି ବୋଲି ଆପଣ ଭାବୁଛନ୍ତି?
ଚ୍ୟାଲେଞ୍ଜିଂ ଫ୍ୟାକ୍ଟର ଏଇଥିପାଇଁ ରହିବ ଯେ ଭୁବନେଶ୍ୱର ମଧ୍ୟ ଯଦି କଥା କହିବା, ବସ୍ତି ଭୋଟ ରହିଛି, ସେଇ ବସ୍ତି ଭୋଟରେ ବଡ଼ ଗୋଟେ ପକେଟ୍ ଭୋଟ ରହିଛି। ଯେହେତୁ ମେୟର ଥିଲେ, ଗ୍ରାସରୁଟ୍କୁ ଯାଇଥିଲେ, ଦୃଢ଼ ସଂଗଠକ ଅନନ୍ତ ନାରାୟଣ ଜେନା, ତେଣୁ ତାଙ୍କର ଗୋଟେ ସ୍ୱତନ୍ତ୍ର ଭୋଟ ବ୍ୟାଙ୍କ ରହିଛି। ସେଇ ଭୋଟକୁ କୌଣସି ପରିସ୍ଥିତିରେ ହାତଛଡ଼ା କରିବା ପାଇଁ ଚାହୁଁନାହିଁ ବିଜୁ ଜନତା ଦଳ। ଯଦି ଅନନ୍ତ ନାରାୟଣ ଜେନା ଯଦି ତାଙ୍କୁ ଟିକେଟ୍ ନ ଦେଉଛି ବା ଖୋର୍ଦ୍ଧାରୁ ଚର୍ଚ୍ଚା ହେଉଛି ଯେମିତିକି ଖୋର୍ଦ୍ଧାରୁ ପ୍ରାର୍ଥୀ କରାଯାଏ, ତାହେଲେ ସେଇ ଭୋଟ ବ୍ୟାଙ୍କ ଭାରତୀୟ ଜନତା ପାର୍ଟି ସପକ୍ଷରେ ପଳେଇବ କି? ଇଏ
ଆଚ୍ଛା, ଆଉ ଗୋଟେ କଥା, ଶ୍ରୀମୟୀ ମିଶ୍ରଙ୍କୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି। ଏ କ୍ଷେତ୍ରରେ ହୁଏତ ବିଜୁ ଜନତା ଦଳ ଗୋଟେ ମହିଳା କାର୍ଡ ଖୋଲିପାରେ କି? ଆପଣଙ୍କୁ କ'ଣ ଲାଗୁଛି? ଯେହେତୁ ଲୋକସଭା ପାଇଁ ଶ୍ରୀମୟୀ ଆଶାୟୀ ଥିଲେ, ବିଭିନ୍ନ ସମୟରେ ପ୍ରଚାର ମଧ୍ୟ କରୁଥିଲେ, କିନ୍ତୁ ମନ୍ମଥ ରାଉତରାୟ ଇଏ ଡାର୍କ ହର୍ସ ଭାବରେ ଉଭା ହେଲେ। ଏ କ୍ଷେତ୍ରରେ ମହିଳା କାର୍ଡ ଖେଳିପାରେ କି, ଯେହେତୁ ବିଜୁ ଜନତା ଦଳ ମହିଳାଙ୍କ ଉପରେ ଫୋକସ୍ କରୁଛି?
ନିଶ୍ଚିତ ଭାବରେ ଶ୍ରୀମୟୀଙ୍କର ଚାନ୍ସେସ୍ ମଧ୍ୟ ରହିଛି, ଯେହେତୁ ଯେଉଁ ଟିମ୍ ନବୀନର କୋର୍ ଟିମ୍ ସହିତ ଶ୍ରୀମୟୀଙ୍କର ଗୋଟେ ଭଲ ସମ୍ପର୍କ। ଅନେକ ସମୟରେ ଆପଣ ଦେଖିଥିବେ ସେ ଗୋଟେ ସେଲିବ୍ରିଟି ଭଳିଆ ପ୍ରଚାରର ଯେଉଁ ଷ୍ଟାର କ୍ୟାମ୍ପନର ଭାବରେ ଶ୍ରୀମୟୀ ଥାନ୍ତି। ଭୁବନେଶ୍ୱରରେ ଦୀର୍ଘ ବର୍ଷେ ଉପରୁ ଉର୍ଦ୍ଧ୍ୱ ସମୟ ହେବ ସେ ପ୍ରଚାର କରୁଛନ୍ତି। ସବୁ କନଷ୍ଟିଚୁଏନ୍ସି, ତିନି କନଷ୍ଟିଚୁଏନ୍ସି ଉପରେ ସିଏ ଫୋକସ୍ କରି ପ୍ରଚାର କରୁଥିଲେ। ସ୍ଥାନୀୟ ଯେଉଁ ଏବେକାର ବିଧାୟକମାନେ ଯେଉଁମାନେ ଥିଲେ ତାଙ୍କ ସହିତ ପ୍ରଚାର କରିଛନ୍ତି, ବୁଲିଛନ୍ତି, ଗ୍ରାଉଣ୍ଡ ୱାର୍କ କରିଛନ୍ତି। ତେଣୁ ଯଦି ଭାରତୀୟ ବିଜୁ ଜନତା ଦଳ ତାଙ୍କୁ ଯଦି ଟିକେଟ୍ ଦେଉଛି ଭୁବନେଶ୍ୱର ମଧ୍ୟ ପାଇଁ, ତେଣୁ ଏଥିରେ କୌଣସି ଆଚମ୍ବିତ ହେବାର ନାହିଁ। କାରଣ ବିଜୁ ଜନତା ଦଳ ସବୁ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳା କାର୍ଡ଼ ଖେଳିଥାନ୍ତି, SHG card ଖେଳିଥାନ୍ତି ଏବଂ ସେ ଏଭଳି ଏକ କାର୍ଡ଼ ଖେଳିବେ ଯାହାକୁ କି ବିରୋଧୀମାନଙ୍କୁ ପ୍ରଶମିତ କରିପାରିବେ।
ନାଇଁ, ଏଇ ଯୋଉ ଚାରୋଟି ନାଁ, ଶେଷରେ ଜାଣିବାକୁ ଚାହିଁବୁ, ଏଇ ଯୋଉ ଚାରୋଟି ନାଁ, ଅନନ୍ତ ନାରାୟଣ ଜେନା, ଅମରେଶଙ୍କ କଥା କୁହନ୍ତୁ, ଏପଟେ ରୁଦ୍ର ସାମନ୍ତରାୟ ଯିଏକି ଦୃଢ଼ ସଂଗଠକ, ଆମେ ଦେଖିଲୁ ଅମରେଶ ଏବଂ ରୁଦ୍ର ସାମନ୍ତରାୟଙ୍କୁ ଗୋଟିଏ ମଞ୍ଚରେ ଦେଖିବାକୁ ମିଳିଥିଲା, କିଭଳି ଶକ୍ତି ପ୍ରଦର୍ଶନ କରୁଥିଲେ, କିମ୍ବା ଶ୍ରୀମୟୀ ମିଶ୍ରଙ୍କ ନାଁ, ଏହା ବାଦ ଆଉ କିଛି ସରପ୍ରାଇଜ ନାଁ ସାମ୍ନାକୁ ଆସିପାରେ କି ମଧ୍ୟ ପାଇଁ କି?
ଦେଖନ୍ତୁ, ସରପ୍ରାଇଜ୍ର ଅନ୍ୟ ନାମ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ଏ କଥାକୁ ସମସ୍ତେ ରାଜ୍ୟବାସୀ ଗତ 23ରୁ 24 ବର୍ଷ ଧରି ତାଙ୍କର କ୍ଷମତା କାଳରେ ଦେଖି ସାରିଛନ୍ତି। ତେଣୁ ଯଦି ଏଇ ଚାରି ନାଁକୁ ନେଇ ବା ଏଇ ଚାରି ନାଁକୁ ନେଇ ଯେଉଁ ଚର୍ଚ୍ଚା ହେଇଛି, ଅନନ୍ତ ନାରାୟଣ ଜେନା, ଅମରେଶ ଜେନା, ରୁଦ୍ର ସାମନ୍ତରାୟ ଏବଂ ଶ୍ରୀମୟୀ ମିଶ୍ର, ଯଦି ପଞ୍ଚମ ବ୍ୟକ୍ତିକୁ ବି ଯଦି ପ୍ରାର୍ଥୀ କରନ୍ତି ବିଜୁ ଜନତା ଦଳ ସମସ୍ତଙ୍କୁ ବାଦ ଦେଇ, ତାହେଲେ ଏଥିରେ କୌଣସି ଆଶ୍ଚର୍ଯ୍ୟ ହେବାର ନାହିଁ। କାରଣ ରାଜନୈତିକ ସମୀକ୍ଷକମାନେ ବା ଯେଉଁମାନେ ସାଧାରଣତଃ ଭାବରେ ରାଜନୀତିରେ ରୁଚି ରଖନ୍ତି, ନବୀନ ପଟ୍ଟନାୟକଙ୍କର ଷ୍ଟ୍ରାଟେଜିକୁ ଯେଉଁମାନେ ଠିକ୍ ଭାବରେ ଗତ 24 ବର୍ଷ ଧରି ଅନୁଶୀଳନ କରିଛନ୍ତି, ସେମାନେ ମଧ୍ୟ ଆଚମ୍ବିତ ହେବେ ନାହିଁ। ହୁଏତ ଯେତେବେଳେ ବହୁତ ପ୍ରାର୍ଥୀ ହେଇଯାନ୍ତି ସେତେବେଳେ ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଖେଳିଥାନ୍ତି, ସିଏ ହେଉଛନ୍ତି ନବୀନ ପଟ୍ଟନାୟକ।
ଏକଦମ ଯୋଉ କଥା କହିଲେ, ମାଷ୍ଟର ଷ୍ଟ୍ରୋକ୍ ଖେଳିବେ ନବୀନ ପଟ୍ଟନାୟକ ଏବଂ ଦେଖିବାକୁ ବାକି ରହିଲା ଅଙ୍କ ତ ଛିଡ଼ୁନି, ଅଙ୍କ କେବେ ଛିଡ଼ୁଛି, କାହିଁକିନା ବହୁ ବିଳମ୍ବ ହେଲାଣି। ଏ କ୍ଷେତ୍ରରେ ଭୁବନେଶ୍ୱର ମଧ୍ୟ ପାଇଁ କାହାକୁ ପ୍ରାର୍ଥୀ କରାଯାଉଛି? ରେସ୍ରେ ତ ଚାରି ଜଣ ଅଛନ୍ତି, ହୁଏତ ରେସ୍ରେ ଯୋଉ ଚାରି ଜଣ ଅଛନ୍ତି ତାଙ୍କ ବାଦ ହୁଏତ ନବୀନ ପଟ୍ଟନାୟକ ଅନେକ ସମୟରେ ସରପ୍ରାଇଜ କାର୍ଡ ମଧ୍ୟ ଖୋଲନ୍ତି। ଏ କ୍ଷେତ୍ରରେ ସେମିତି କିଛି ସରପ୍ରାଇଜ ନାଁ ମଧ୍ୟ ସାମ୍ନାକୁ ଆସିପାରେ, କିନ୍ତୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଭୁବନେଶ୍ୱର ମଧ୍ୟ ପାଇଁକି ଯୋଉ ପ୍ରକାର ଟେନସନ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳର ବଢ଼ିଯାଇଛି, କେବେ ପ୍ରାର୍ଥୀ ଘୋଷଣା ହେଉଛି ଏବଂ ମହିଳା କାର୍ଡ ସାମ୍ନାକୁ ଆସିପାରନ୍ତି କି, ମହିଳା ଜଣେ ପ୍ରାର୍ଥୀ କରିପାରେ କି ନା ଆଉ କାହାକୁ ଦଳ ପ୍ରାର୍ଥୀ କରୁଛି, ତାପରେ ମଧ୍ୟ ସମସ୍ତଙ୍କ ନଜର ଅଛି।